ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଟିକେ ମାନେ ଦିନେ 2 ଦିନ ଗ୍ୟାପ୍ ନେଇଗଲି ଭିଡ଼ିଓ ମାନେ କରିବା ପାଇଁ, ସେଥିପାଇଁ ସରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ମୋର ଡେଲି ରୁଟିନ୍ ଯାହା ବି କିଛି। ତ ଏବେ ତ ମର୍ଣ୍ଣିଂ ରୁମ୍ ଟାଇମ୍ ଦେଖୁଛି, ଏବେ ଟାଇମ୍ ଆସିକି ହେଲାଣି 11ଟା। ଏବେ 2-3 ଦିନ ହେବ ନା ଆମେ ଜଲ୍ଦି ଉଠି ଯାଉଛୁ, ନିଦ ବି ଜଲ୍ଦି ଭାଙ୍ଗି ଯାଉଛି ରାତିରେ। ଯେହେତୁ ଆମେ ଜଲ୍ଦି ଶୋଇପଡ଼ୁଛୁ, ତ ନିଦ ଜଲ୍ଦି ଭାଙ୍ଗି ଯାଉଛି। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆଉ ମୁଁ ତ ଠାକୁର ପୂଜା କରିଦେଇ ପଳେଇ ଆସିଲି। ତ ଯାଉଛି କ'ଣ କିଛି ଖାଇନେବି। ତ ଖାଇସାରିବା ପରେ କ'ଣ ସବୁ ହେଉଛି, ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଏଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ତା ଆଗରୁ ମୁଁ ମୋର ଟିକିଲି ଟିକେ ଲଗେଇଦେଲି ଆଉ ମୋର ସ୍କିନ୍ରେ ଗୋଟେ ସେରମ୍ ୟୁଜ୍ କରେ, ତ ମୁଁ ୟୁଜ୍ କରିଦେଲି। ତ ଯାଉଛି ଏବେ ଛତୁଆ କି କ'ଣ ଅଛି ଯାଉଛି ଦେଖିବି, କ'ଣ ସବୁ ଖାଇନେବି। ତାପରେ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଏଠି ମୁଁ ରୁଟି ଆଣିଦେଇଛି, ମାନେ ଏଇଟା କାଲିର ରୁଟି, ମାନେ ରାତିର ରୁଟି। ଆମେ ରାତିର ରୁଟି ଯେହେତୁ ଖାଉ, ଆଉ କ୍ଷୀର ଯାଉଛି ଆକୁ ରୁଟି କ୍ଷୀର ଖାଇନେବି। ତ ଖାଇସାରିକି ଆପଣମାନଙ୍କ ସହ କଥା ହେବି। ତ ଏଇଟା ନା କ'ଣ ହେଇଛି ନା, କ୍ୟାମେରା ସେଟଅପ୍ କରିଦିଏ। ଏଇଟା ଆମେ ଯେହେତୁ ରାତିରେ ରୁଟି ଖାଉ, ତ ଏଇଟା ଥିଲା କାଲିର ରୁଟି ଆଉ ରୁଟି କ୍ଷୀର ଆମେ ଖାଇଦିଏ। ତାପରେ ଦିନସାରା କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ମୁଁ ସେୟାର କରିବି। ମୁହଁଟା ବିଲକୁଲ ବି ବଙ୍କା ନୁହେଁ, ପ୍ଲିଜ୍ ମୋତେ ଏମିତି କମେଣ୍ଟ କରନ୍ତୁନି କି ତମ ମୁହଁ ବଙ୍କା। ଆରେ ମୁଁ ଆକ୍ଚୁଆଲି ମୋ ମୁହଁଟା ବଙ୍କା ନୁହେଁ, ଆମର ଟିକେ ଅଭ୍ୟାସ ଅଛି କି ମାନେ ଫୋନ୍ରେ ଭିଡ଼ିଓ ହଉ ଫଟୋ ହଉ ଏମିତି ମୁଁ ଟିକେ ଏମିତି ରଖିକି ଇଏ କରେ। ତ ମୁଁ ବି ସିଧା ହିଁ କରୁଛି, ମୁହଁଟା ସିଧା। ତ ମୁଁ ଖାଇଦିଏ, ଖାଇସାରିକି କ'ଣ କ'ଣ ଡେଲି ରୁଟିନ୍ ଯାହା ବି କିଛି ହେଉଛି ଦେଖିବେ। ସକାଳୁ ସକାଳୁ ଉଠିକି କ'ଣ ହେଉଛି, କ'ଣ ହେଉଛି ମାମା? ହେଇତା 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 ହେଇତା, କ'ଣ ହେଉଛି? ବଡ଼ ବଡ଼ ଛାଟୁଛି। ହେଇତା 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 ହେଇତା, ଗାଡ଼ଲୁ ମାମା କାଇଁ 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 ହେଇତା ହେଇ ହେଇ। ଗାଡ଼ଲୁ କାଇଁ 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 ହେଇତା, ଗାଡ଼ଲୁ କାଇଁ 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 ହେଇତା। ମାମା କ'ଣ କରୁଛ, କ'ଣ କରୁଛ ମାମା? ମାମା କ'ଣ କରୁଛ? ଖାଉଛ ଖାଉଛ? ମାମା ଚୁଟି ଟିକେ ବାନ୍ଧିଦବା କି, ଫୁଲ କରିଦବା ଏଇଠି। କହିଲି ମୋ ଧନ ରଡ଼ି କରୁଛି, ତାକୁ ଟିକେ ପାଣି ଟିକେ ପିଆଇଦବା। ସେମାନେ କେମିତି କରୁଛି ଦେଖନ୍ତୁ, କେମିତି କରୁଛି ସେ, କେମିତି ପାଟିକୁ କରିକି ହସୁଛି। ହେଇ, ମାନେ ମୁହଁ କ'ଣ ହେଲାଣି, କ'ଣ ହେଲାଣି, କ'ଣ ହେଲାଣି ବୋଉଲୋ, ଏ ବାଉଲା ଅମିଷା ମାମା ଏମିତି ହଉଛି। ଆ ଦେଖାଉଛୁ, ପାଣି ପିଉଛୁ। ଆଉ ପିଇବ ମାମା? ଏମିତି ପାଟିରେ କୁଳୁ କୁଳୁ କରିବୁ? କ'ଣ ଆଖିରେ ପୁରେଇ ସାରିଲାଣି, କ'ଣ କହିବ? ହସୁଛି ହସୁଛି। ଏ ବୋଉ ନା ଆଖିରେ ପୁରେଇ ସାରିଲାଣି। ଏ ବୋଉଲୋ ଅମିଷା, ତୁ ମାମା ଯାହା ହଉଛି ମାମା, ଦେଖୁନ ଦେଖୁନ କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ପାଣି ପିଇଲେ ଏମିତି କିଏ ହସନ୍ତି? କୁଳୁ କୁଳୁ କରିକି ହସନ୍ତି? ବୋଉ ହେ ବାଉଲା, ଫୋନ୍ ଉଠେଇଲେ କ'ଣ ହବ ତ ମାମା? ହେ ପ୍ରଭୁ, ଏ ଗାଡ଼ୁଲ କ'ଣ ହଉଛି ମାମା? ସେମିତି କାହିଁ ହଉଛ? ତ ଖାଇସାରିକି ଏବେ ପଳେଇ ଆସିଲି ଆଉ ଅମିଷା ତ ଏମିତି ହେଉଥିଲା, ଆପଣମାନଙ୍କୁ ଦେଖେଇଲେ। ଖାଇବା ଟାଇମ୍ରେ ମୁଁ କହୁଥିଲି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମାନେ ଟିକେ ଭଲସେ କହିପାରିନଥିଲି।
ତ ଆକ୍ଚୁଆଲି କ'ଣ ନା, ଆମେ ସମସ୍ତେ ଗାଁକୁ ଯିବୁ। ଖାସ କରି ମୁଁ ଗାଁକୁ ଯିବି, ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ମୁଁ ଜଣକୁ, ଦୁଇ ଜଣଙ୍କୁ ବହୁତ ହିଁ ଜ୍ୟାଦା ମିସ୍ କରୁଥିଲି। ତ ଦେଖା ମାନେ ତାଙ୍କୁ ଦେଖିବି, ତାକୁ ଦେଖିବି, ମାନେ ବହୁତ, ମୁଁ ବହୁତ ହିଁ ଖୁସି ଅଛି। ଗାଁକୁ ଯିବା ତ ବହୁତ ହିଁ ଖୁସି ଅଛି। ଆଉ ଯାହା ଯେମିତି ଏଠି ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଗାଁକୁ ଯିବି ତାର ଭିଡ଼ିଓ ବି ଦେଖିବେ ଆପଣ, କେମିତି କ'ଣ ଲାଗିବ ଆପଣମାନେ ଦେଖିଲା ପରେ ଆପଣମାନେ ଜାଣିଥିବେ। ତ ମୁଁ ତ ବହୁତ ହିଁ ସାରା ଖୁସି ଅଛି। ଆପଣମାନେ ବି ହୁଏତ ଖୁସି ଥିବେ, କାହିଁକିନା ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଆପଣ କେବେ ଗାଁକୁ ଯାଉଛନ୍ତି, ଆମେ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛୁ, ଆମେ ଗାଁର ଭିଡ଼ିଓ, ଆପଣଙ୍କ ଗାଁର ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛୁ, ତ କେବେ ଗାଁକୁ ଯିବୁ, କେବେ ଗାଁକୁ ଯିବୁ, ଏମିତି ସବୁ ଆସୁଥିଲା କମେଣ୍ଟସ୍। ତ ଫାଇନାଲି ମୁଁ ତ ଗାଁକୁ ଯିବି, ତ ଆପଣମାନେ ବି ଦେଖିବେ। ଆଉ କ'ଣ, ବାସ୍ ଏତିକି। ତ ଭାଇ ଭାଉଜ ଏବେ, ହଁ, ଆମର ଖରାବେଳର ରୋଷେଇରେ ନା ଏବେ ନନଭେଜ୍ ହେବ ଆଜି ଯେହେତୁ ସଣ୍ଡେ। ତ ଭାଇ ଭାଉଜ ଯାଇଛନ୍ତି, ହାତ କ'ଣ ହେଇଯାଉଛି କି ଫୋନ୍ ଧରି। ତ ମୁଁ ଗୋଟେ ପାଗଳ, ମାନେ ବ୍ଲଗ୍ କରୁଛି, ମାନେ ମୁଁ କ'ଣ କହୁଛି ଛାଡ଼। ଭାଇ ଭାଉଜ ଯାଇଛନ୍ତି ମାର୍କେଟକୁ, ମାର୍କେଟକୁ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିବା ପାଇଁ ଯାଇଛନ୍ତି। ଆଉ ଓମିଶା ଏଠି କ'ଣ ହେଉଛି କି ରଡ଼ି କରୁଛି, ଆପଣମାନେ ତ ଶୁଣିପାରୁଥିବେ। ମାନେ ଏପଟେ ତକିଆ ହେଲାଣି, ହେଲା, ଗୋଡ଼ରେ ପେଲି ପେଲି ତକିଆ ଫକିଆ ସବୁ ଫୋପାଡ଼ି ସାରିଲାଣି। କ'ଣ ସେ ହେଉଛି ମାମା? ମୋ ମାମା ଦୁଷ୍ଟ ହେଉଛି। ମାମା, ମାମା, ମୋ ମାମା, ମାମା, ଏପଟୁ ଟିକେ ଅନଉନ। ଓମିଶା କାଇଁ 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 ହେଇତା, ଓମିଶା କାଇଁ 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 ହେଇତା, ଓମିଶା କାଇଁ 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 ହେଇତା। ମୋ ମାମା କ'ଣ ହେଉଛି, କେମିତି ପେଟଉଛି ସେ। ତ ମୁଁ ଆପଣମାନଙ୍କୁ ଏବେ ପାଗ ଦେଖାଉଛି। ଆଜି ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା, ଆଉ ମାନେ ବର୍ଷା ହେଉଥିଲା, ବର୍ଷା ଖରା ଏମିତି ମିଶା ହେଉଛି, କୁହନ୍ତିନି ବର୍ଷା ହେଉଛି ନା ନା ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି ନା ଏମିତି କ'ଣ ଗୋଟେ ଡାଇଲଗ୍। ତ ମୁଁ ଆପଣମାନଙ୍କୁ ପାଗ ଦେଖାଉଛି କେତେ ଜୋରସେ ଏବେ, ମାନେ ରିସେଣ୍ଟ ବର୍ଷା ହେଉଥିଲା, ଏବେ ଦେଖନ୍ତୁ କେତେ ସେ ଖରା ହେଉଛି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ଦେଖିପାରୁଥିବେ। ଏଇଠି ତଳ ବି ଓଦା ଅଛି। ଏ କ'ଣ ମୋ ମାମା ରହୁଥିବା। ମୁଁ ଏବେ ଏଠି ଓମିଶା ଖାଇବାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଭୋକ ହେଲାଣି, ମୁଁ ଯାଉଛି ତାକୁ ଖୁଆଇଦେବି। ଆସିଗଲା, ଆସିଗଲା, ଓମିଶାର ଆସିଗଲା ସ୍ପେଶାଲ ଖାଇବା। ହେ, ମୋ ମାମା ଖାଇବ କି? ମୋ ମାମା ଖାଇବ କି ମାମା? ତ ମୋ ମାମାକୁ ଏବେ ମୁଁ ଖାଇବାକୁ ଦେବି କି। ଏଠି ମୁଁ ଏଇଥିପାଇଁ ପକେଇଛି କାହିଁକିନା ମୋର ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ତା ଡାଲି ଫାଲି ସବୁ ଲାଗିଯିବ। ଆଉ ଏଠି ପକେଇଛି ଯେମିତି ସେ ଶିଶି ନ କରିବ। ତାପରେ ଏଇଟା ତାକୁ ପିନ୍ଧେଇଦେବା। ତ ମୋ ଗାଡୁଲି ଏବେ ଖାଇବା ପାଇଁ ରେଡ଼ି। ମାମା, ପାନିଆରେ କେମିତି ଖେଳୁଛି। ପାନିଆ କ'ଣ ପାଟିରେ ପୁରାନ୍ତି ମାମା? ବୋଉ। ଏ ହେ ମାମା ଗିଗି ବା। ତ ମୋ ମାମାକୁ ଏବେ ଖୁଆଇ ଦିଏ ତା ଡାଲି ଫାଲି ଯାହା ସବୁ। ମୋ ମାମା ଖାଇ ଦେଇକି ତାପରେ ଶୋଇ ପଡ଼ିବ।
ତ ଏଠି ଏବେ ଖରାବେଳର ଖାଇବାରେ ଭାତ, ତା ସାଙ୍ଗକୁ ଏଇଟା ମାଛ ତରକାରୀ। ଏଇଟା ଆକ୍ଚୁଆଲି କେଉଁ ମାଛ ତରକାରୀ, ମୋର ମାଛ ନାଁଟା ମୋର ମନେ ନାହିଁ, କିନ୍ତୁ ମାନେ କ'ଣ ଇଲିଶ ମାଛ ଟାଇପ୍ସର ନା ଏମିତି କ'ଣ କିଛି। ତା ସାଙ୍ଗକୁ ପାମ୍ପଡ଼, ଯେଉଁଟାକି ଆମର ଯେଉଁ ଏଠି ମେଳା ପଡ଼ିଥିଲା ସେଠୁ ଆଣିଥିଲେ ଭାଇ ଭାଉଜ। ତ ତାପରେ ଏଇଟା ପିଆଜ, ତା ସାଙ୍ଗକୁ କଞ୍ଚା ଲଙ୍କା ଆଉ ଲୁଣ।
ତ ଏବେ ଖାଇବା ପିଇବା ସରିଗଲା। ଆପଣମାନଙ୍କୁ ମୁଁ ଦେଖାଉଥିଲି ସକାଳେ କେତେ ଜୋରସେ ମାନେ ଖରା ହେଉଥିଲା, ଆଉ ଏବେ ପାଗ କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏବେ ବର୍ଷା ହେଉଥିଲା, ମାନେ ଆମେ ଖାଉଥିଲୁ ଯେତେବେଳେ ଏତେ ଜୋରସେ ବର୍ଷା ହେଲା, ମାନେ ଗୋଟେ ମିନିଟ୍ରେ ବର୍ଷା ହେଇକି ଏତେ ଜୋରସେ ବର୍ଷା ହେଲା, ବର୍ଷା ତା ସାଙ୍ଗକୁ ପବନ, ବାତ୍ୟା ହେଲା ଟାଇପ୍ର ହେଲା। ଦେଖନ୍ତୁ, ଏବେ ତଥାପି ଟିକେ ଜଷ୍ଟ କ୍ଲିଅର୍ ଅଛି, ହେଲେ ବର୍ଷା ଏବେ ବି ହେଉଛି। ଭିଉଟା ରିଅଲି ବହୁତ ହିଁ ବଢ଼ିଆ ଆସୁଥିବ, ବଢ଼ିଆ ବି ଆସୁଛି।
ତ ତାପରେ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଭାଉଜଙ୍କର ମୋର ପାର୍ଲର ବାହାରିଥିଲୁ। ଆପଣମାନେ ଦେଖୁଥିବେ, ସେତେବେଳେ ଦେଖାଉଥିଲେ ବର୍ଷା ହେଉଥିଲା, କିନ୍ତୁ ଏବେ ବହୁତ ଜୋରସେ ଖରା ହେଉଛି।
ଏପଟେ ଭାଉଜ କୋଉଠି ଅଛି କି?
ନୂଆ ବୋଧେ ଖୋଲିଛନ୍ତି। ବହୁତ ଜୋରସେ ଖରା ହେଉଛି। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଇବ୍ରୋ ବି ମାନେ ସେଭ୍ କରିବୁ କରିବୁ ବୋଲି କରିପାରୁନଥିଲା। ଆଜି ଫାଇନାଲି ଯାଉଛୁ। ତ ସେଭ୍ କରିକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେଠାକାର ବି କିଛିଟା ଭିଡ଼ିଓ ଫୁଟେଜ୍ ଆପଣମାନଙ୍କୁ ଦେଖେଇବି।
ତ ତାପରେ ପହଞ୍ଚିଯାଇଥିଲୁ ପ୍ରିନ୍ସି ବ୍ୟୁଟି ଜୋନ୍ସ ଲେଡ଼ିଜ୍ ସାଲୁନ୍। ତ ଏଇଟା ମାନେ ଆମ ସୋସାଇଟି ପାଖରେ। ଆପଣ ଦେଖିପାରୁଥିବେ, all type of beauty service available. ତ ଏଠି ଦିଦିଙ୍କ ଫଟୋ, ତା ସହିତ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛନ୍ତି। ତ ସେଠି ଆଇବ୍ରୋ ସେଭ୍ କରିସାରିଲା ପରେ ତାପରେ ଆମେ ପହଞ୍ଚି ଯାଇଥିଲୁ ମୁଁ ଘରେ। ତ ଘରେ ପହଞ୍ଚିକିରି ଡାଇରେକ୍ଟ ଆମେ ମୁଭି ଦେଖିଥିଲୁ। ତା ନେମ୍ ହେଉଛି ଆଦିପୁରୁଷ। ତ ମୁଁ କିଛିଟା କ୍ଲିପ୍ସ ଭିଡ଼ିଓ ଏଥିରେ ଆଡ଼୍ କରିଛି, ଆପଣମାନେ ବି ଦେଖିପାରିବେ।
ତୁ କଣ କରୁଛୁ? ସୀତା କୋଉଠି ଜାଣିନଥିବେ ସେ କିଏ। ରାବଣ ବା ନିଜେ ସ୍ୱୟଂବରକୁ ଯାଇଥିଲା, ସୀତାଙ୍କର ସ୍ୱୟଂବରକୁ, ତାକୁ ଯଦି ଫେରେଇ ଦେଲେ। କଣ ନ୍ୟୁଜ୍ ଚଲେଇବା?
आप मेरे साथ चलिए अम्मा।
ମୁଭି ଦେଖା ଦେଖି ସବୁ ସରିଗଲା। ଆମର ଯେଉଁ ଆଦିପୁରୁଷ ମୁଭି ଆମେ ତ ଦେଖୁଥିଲୁ, ଆପଣମାନଙ୍କୁ ଦେଖେଇଲି ତାର କିଛିଟା ଫୁଟେଜ୍, ତ ଆପଣମାନେ ବି ଦେଖିଲେ। ମୁଭି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଯେହେତୁ ଭଗବାନଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସୀତା, ହନୁମାନ, ସବୁ ଦେବାଦେବୀ ସମସ୍ତେ ଥିଲେ, ତ ବହୁତ ହିଁ ବଢ଼ିଆ ଥିଲା ମୁଭି। ତ ମୁଭି ଦେଖି ସାରିକି ତାପରେ ମୁଁ ଖାଇଥିଲି। କ'ଣ ଖାଇଥିଲି ନା, ସକାଳୁ ଯେଉଁ ରୋଷେଇ ହେଇଥିଲା ଆପଣମାନେ ଦେଖିଥିବେ, ଭାତ, ମାଛ ତରକାରୀ। ତ ମୁଁ ପୁଣି ସେଇଆକୁ ଆମେ ଖାଇଥିଲୁ, ମାନେ ସକାଳେ ରୋଷେଇ କରିଥିଲୁ, ରାତି ପାଇଁ ବି ରଖିଦେଇଥିଲୁ, ତ ଖାଇଥିଲୁ। ତାପରେ ପାର୍ଲର ଯେଉଁ ଯାଇଥିଲି, ଦେଖିପାରୁଥିବେ, ଆଇବ୍ରୋ ସେଭ୍ କଲି। ମାନେ ମୋତେ ବହୁତ ହିଁ ତା କଷ୍ଟ ହେଲା, କିନ୍ତୁ ମାନେ ନେକ୍ସଟ ଟାଇମ୍ ଯେଉଁଠି କରିଥିଲି, ମାନେ ଏଇ ସୋସାଇଟି ଟିକେ ଆଗକୁ କରିଥିଲି ଯେଉଁଠି, ସେଠି କ'ଣ ହେଇଥିଲା ନା, ସେଠି ଟିକେ ମାନେ ବେଶୀ କଷ୍ଟ ହେଉଥିଲା। କିନ୍ତୁ ସେ ଯେହେତୁ ଏଠି ଅଳ୍ପ ଏଇଠି ହେୟାର୍ ଥିଲା, ତ ସେ ଅଳ୍ପ ଟାଇମ୍ ଭିତରେ ଏତକ ସେଭ୍ କରିଦେଲେ। କିନ୍ତୁ ଏଠି କ'ଣ ହେଲା ନା, ଏଠି ମୁଁ ମାନେ ଯେଉଁ ଏବେ ଗଲି, ଆଜି ଗଲି ଆଇବ୍ରୋ ସେଭ୍ କରିବା ପାଇଁ, ମୋର ଚୁଟି ମାନେ ହେୟାର୍ ଏତକ ପୁରା କଭର୍ ହେଇଯାଇଥିଲା। ତାଙ୍କୁ ବହୁତ ହି ଜ୍ୟାଦା ଟାଇମ୍ ଲାଗିଲା ତାକୁ କ୍ଲିୟର୍ କରିବା ପାଇଁ, ସେଭ୍ କରିବା ପାଇଁ। ତଥାପି ସେ ବହୁତ ହିଁ ବଢ଼ିଆ ସେ କରିଛନ୍ତି, ମାନେ ବେଶୀ ବି କାଟିଲାନି। ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ଆକ୍ଚୁଆଲି ମୋର ନା, ମାନେ ମୁଁ ପାର୍ଲରରେ କରିବାର ମୋର ହାବିଟ୍ ନାହିଁ। ଘରେ ଯେଉଁ ଫେସିଆଲ୍ ରେଜର୍, ଆଇବ୍ରୋ ରେଜର୍ରେ ମୋତେ ତ ଆସେନି, ମୋ ଭଉଣୀ ଯିଏ ସେ କରିଦିଏ, ଆଇବ୍ରୋ ସେଭ୍ କରିଦିଏ। କାରଣ ମୁଁ ବେଶୀ ଆଇବ୍ରୋ ସେଭ୍ କରେନି। ତ ଆଜିର ଥିଲା ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟା ଯାହା ବି ଥିଲା। ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ତ ସବସ୍କ୍ରାଇବ୍ କରିଦେବେ। ମାନେ ବହୁତ ଜଣ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସକାଳେ ତ କହିଥିଲି ଯେଉଁଟା ଖୁସି ଖବର, ମୁଁ ଗାଁକୁ ଯାଉଛି। ତ ମୁଁ ଭିଡ଼ିଓରେ ଫାଷ୍ଟ ଫାଷ୍ଟ ବହୁତ ଥର କହିସାରିଲାଣି ଗାଁକୁ ଯାଉଛି, ଗାଁ ଯାଉଛି। ତ ଆପଣମାନେ ବି ତ ଦେଖିବେ ମୁଁ ଗାଁକୁ ପ୍ରଭୁ ପୁଣି ନାଇଁ।
ତ ଯଦି ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଭିଉର୍ସ ମାନେ ଦେଖୁଛନ୍ତି, ତ ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ହି ଜ୍ୟାଦା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କେହି କରୁନାହାନ୍ତି। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ତ ଯେଉଁମାନେ ଇନଷ୍ଟାଗ୍ରାମରେ ସବୁ ସଜେସନ୍ ମୋତେ ଦେଇଥିଲେ, ମୁଁ ତା ପାଇଁ ପ୍ରପର୍ ଭିଡ଼ିଓ ବନେଇବି। ତ ରହୁଛି, ଜୟ ଜଗନ୍ନାଥ।